ଘର ମୋର ଅନେକ ଅଭାବ ଅନଟନରେ ଚଳୁଛି। ଘର ଲୋକଙ୍କ ଅନୁମତି ବିନା ଏମିତି ନେଇଯିବାଟା ଠିକ୍ ହେବନି। ବୁଢ଼ୀ ମାଉସୀକୁ କିଛି ଖାଇବାକୁ ଦେଇ ଘରକୁ ଫେରି ଆସିଲି। ବହୁ ଚିନ୍ତା କଲି ଘରେ ବିଷୟରେ କହିବି, ହେଲେ ଘରର ଅଭାବୀ ପରିସ୍ଥିତିକୁ ଆଖି ଆଗରେ ରଖି କାହାରିକୁ କିଛି କହିପାରିଲିନି। ରାତି ସାରା ଝଡ଼ ବର୍ଷା ଲାଗି ରହିଥାଏ। ମୋ ଆଖିକୁ ନିଦ ନଥାଏ। ଏତେ ପବନ ବର୍ଷାରେ ବୁଢ଼ୀ ମାଉସୀ କେଉଁ ଛାତ ତଳକୁ ପଳେଇଥିବ ନା ନାହିଁ, ଏମିତି ଚିନ୍ତା କରି କରି ଶୋଇପଡ଼ିଲି। ସକାଳୁ ନିଦ ଭାଙ୍ଗି ଯାଇଥିଲା, ଝଡ଼ ବି ଥମି ଯାଇଥିଲା। ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଲି, ଘରେ ଯିଏ ବା ଯାହା କହୁ, ଯିଏ ଯାହା ଭାବନ୍ତୁ, ମୁଁ ଏଇ ମୁହୂର୍ତ୍ତରେ ବୁଢ଼ୀ ମାଉସୀକୁ ଆମ ଘରକୁ ଆଣିବି। ସଙ୍ଗେ ସଙ୍ଗେ ସାଇକେଲ ଧରି ବାହାରି ପଡ଼ିଲି ବୁଢ଼ା ବରଗଛ ମୂଳକୁ। ସେଠି ପହଞ୍ଚି ଦେଖେ ତ ଅନେକ ଲୋକଙ୍କ ଭିଡ଼ ହୋଇଥାଏ। ଭିଡ଼କୁ ଆଡ଼େଇ ଦେଇ ଆଗକୁ ଯାଇ ଦେଖିଲା ବେଳକୁ ମୁଁ ପଥର ପାଲଟିଗଲି। ମୋ ଆଖିରୁ ଝର ଝର ହୋଇ ଲୁହ ଝରି ପଡ଼ିଲା।